River is my mirror, a valley is my song. Here among the quiet is exactly where I belong. 'Cause I only care for the mountains high. Where the jagged peaks meet the endless sky, I only care for the winding stream.
ସମସ୍ତେ ନମସ୍କାର। ତ ଆଜି ଆସିଛି ମୁଁ ଭଞ୍ଜନଗର ମାଛଉତ୍ପାଦନକେନ୍ଦ୍ରକୁ ବା ଏଇଟା ଯାଆଁଳା ବିକା ହେଉଛି। ତ ଯାଆଁଳା ପାଇଁ ଆମେ ଆସିଛୁ ଦାରିଙ୍ଗବାଡ଼ିରୁ। ତ ମୁଁ ବନ୍ଧମାନ ଦେଖେଇବି ଆପଣମାନଙ୍କୁ, ଏଇଟା ଯାଆଁଳା କେମିତି ଚାଷ କରାହେଉଛି ମୁଁ ଟିକେ ଟିକେ ଆପଣମାନଙ୍କୁ ଦେଖେଇବି। ତ ଏଇଠି ପାଖାପାଖି 40ଟା ବନ୍ଧ ଅଛି। ସେ ବନ୍ଧରେ ଏଇଠି ଗଭର୍ଣ୍ଣମେଣ୍ଟ ତରଫରୁ ଯାଆଁଳା ପ୍ରସ୍ତୁତ କରାହେଉଛି। ସେଇଟା ଆମେ ଆଣିବାକୁ ଆଇଛୁ ଆଜି। ତ ସକାଳେ ଆମେ ଭୋର ବାହାରିଲୁ 4ଟାରେ। ତ ମୁଁ ଏଇଠି ଅଛି, ଦେଖୁଛନ୍ତି ମୋ ପଛପଟେ ଆଉ ବନ୍ଧ ଯାକ ଅଛି। ତ ଏପଟେ ଅଛି ଆମର ଅଫିସଟା। ତ ଆମେ ବୁଲିବାକୁ ଆସିଛୁ, ଆମେ 4 ଜଣ ଆସିଛୁ ବର୍ତ୍ତମାନ। ତ ମୁଁ ଦେଖେଇବି କେମିତି ଦେଖାଯାଉଛି ବନ୍ଧମାନେ, ବହୁତ ବଡ଼ ବଡ଼ ବନ୍ଧ ଭାଇ। ତ ଏଇଠୁ ଯାଆଁଳା ପ୍ରସ୍ତୁତ ହେଉଛି, କେମିତି ପ୍ରସ୍ତୁତ ହେଉଛି ସେଇଟା ତ ମୁଁ ଦେଖେଇବି କି ନାହିଁ, ଟିକେ ପରମିସନ୍ ମାଗିବି ଭିତରକୁ, କେମିତି ତାର ମେସିନ୍ ଦ୍ୱାରା କେମିତି କ'ଣ କରାହେଉଛି ମୁଁ ଦେଖିବାକୁ ଚେଷ୍ଟା କରିବି। ଫିର୍ ବି ମୁଁ କେବଳ ବନ୍ଧମାନଙ୍କୁ ଖାସ କରି ଦେଖେଇବି। ଏଇଠି ମାଛ ବି ବଡ଼ ବଡ଼ ଅଛି, କିନ୍ତୁ ଛୋଟ ବି ଅଛି, ଯେଉଁଟା ଯାଆଁଳା ଆମେ ନେବୁ। ପୁରା ଡାକିଲେ ମୋତେ, ମୁଁ ଯାଉଛି ଏବେ। ବହୁତ ବଡ଼ ବଡ଼ ମାଛ ଅଛି ପୁଣି, ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ବନ୍ଧଟା ତ ଆଖି ପାଉନି, ଏତିକି ବନ୍ଧ ଅଛି ଏଇଟା, ପ୍ରାୟ 40ଟା ପାଖାପାଖି। ଆଉ ବହୁତ ବଡ଼ ବଡ଼ ବନ୍ଧ, ଗୋଟେ ଗୋଟେ ବନ୍ଧ ପାଖାପାଖି ଏକରଟେ 2 ଏକର ଧରିଛି। ତ ସେମିତି ପ୍ଲାଣ୍ଟ କରାହେଇଛି ଏଇଠି। ଛୋଟ ମାଛକୁ ବଡ଼ କରିକି ବିକିବାଟା, ଛୋଟ ମାଛ ବିକିବାଟା ସବୁ ପ୍ଲାଣ୍ଟ ଅଛି। ତାପରେ ଆମର ସେ ଭାଇମାନେ ଡାକିଲେ, ତ ମୁଁ ଯାଉଛି। ବହୁତ ବଡ଼ ବଡ଼ ବନ୍ଧ ମାଛରେ ଅଛି, ପୁଣି କ'ଣ କହିବାଟା ଦେଖିବା। ଠିକ୍ ଅଛି, ଚାଲ।
ତମେ ବୁଲି ବୁଲି ଯାଉଛ ଚାରିଜଣ, ତ ମାଛ ଦେଖି ଦେଖି ସବୁ ବାଇଆ ହେଲୁ। ଏ ହିରି କିସା। ଏଟା ହେଲା ମାଛ ରଙ୍କା ଉଡ଼ାଜାହାଜ। ତ ଆମେ ବନ୍ଧ ଗୁଡ଼ାରେ ବୁଲି ବୁଲି ଯାଉଛୁ। ତ ବହୁତ ବନ୍ଧ ଅଛି ଭାଇ ଏଠି, ମାଛ ବି ବହୁତ ବଡ଼ ବଡ଼ ଦେଖିଲୁ ଆମେ ବର୍ତ୍ତମାନ। ତ ସବୁ ବନ୍ଧରେ ଆମେ ଟିକେ ବୁଲି ବୁଲି ଯାଉଛୁ, ଆଗରୁ ଆଇଛୁ ତ ଟିକେ ବୁଲି ଯାଉଛୁ। ଆଉ କେନାଲ। କେନାଲ। ଏଇଟା କି ଫୁଲ? ପଦ୍ମ ଫୁଲ, କଇଁ ଫୁଲ, କଇଁ ଫୁଲ। ଏଇଟା କଇଁ ଫୁଲ ଫୁଟିଛି। ଏଇଟା ମାଛ ବି ନଥିବ କାଇଁ ଏଇଟା। ତ ଏଇଟା ଯାଆଁଳା ଭାଇ, ଏଇଠୁ ଆମେ ନେବୁ ଏବେ। ତ ଧରିଲା ପରେ ପୁରା ଉଡୁଛି ଖାଲି ଯାଆଁଳା। ଏ ପାଣି ମାରିଲା ଭଳିଆ ହଉଛି, ଝାଇଁ ଝାଇଁ। ପିସ୍କାନିଆ। ଆମେ ପହଞ୍ଚିଛୁ ଏବେ ବର୍ତ୍ତମାନ ବୁଲି ବୁଲି, ଯେଉଁଠି ଆମେ ମାଛ ଯାଆଁଳା ଧରିକି ଯିବୁ। ଏଇଟା ଅଫିସଟା, ତ ଏଇଠୁ ଡିଷ୍ଟ୍ରିବ୍ୟୁଟ୍ ହେବ। ତ ଏଇଠି ଡାଇରେକ୍ଟ ଗାଡ଼ି ଲାଗିବ, ଏଇଠୁ ଆମେ ନେଇକି ଯିବୁ। କେମିତି କ'ଣ ନିଆହେବ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଏ ଘର ସେଇଟା, ତ ପରେ ମୁଁ ଆଉ ଟିକେ ଦେଖେଇବି ଆପଣଙ୍କୁ। ତ ଦେଖନ୍ତୁ ଭାଇମାନେ, ଏଇଟା ପୁରା ଖାଦ୍ୟ ଦିଆହେଇଛି ଏବେ। କେମିତି ଖାଉଛନ୍ତି ଦେଖନ୍ତୁ। ପୁରା ମାଛ ବହୁତ ବଡ଼ ବଡ଼ ମାଛ ଦେଖୁଛନ୍ତି।
ଯିବି ଆଉ ଆମର ରସିଦ କାଟିବାର ଅଛି ଯାଆଁଳା ପାଇଁ। ତ ମୁଁ ଯାଉଛି, ମୁଁ ବନ୍ଧ ମଝିରେ ଅଛି। ତ ସେଇଟା ଯାଆଁଳା କାଟିଲା ପରେ କେମିତି ରଖାହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ରସିଦଟା ବି ଆମେ କାଟିବୁ। କାଟିଲା ପରେ ଆମେ ପାଖାପାଖି 12ଟା ଘଣ୍ଟେ ହେଇଯିବ ଆମେ ଏଇଠୁ ଗଲାବେଳେ। ତ ମୋ ପଛପଟୁ ଦେଖୁଛନ୍ତି, ସିଆଡ଼େ ଲୋକମାନେ ଅଛନ୍ତି, ମୁଁ ଦେଖେଇଲି ସେଇଟା କେମିତି ଯାଆଁଳା ଧରୁଛନ୍ତି ମଶାରୀ ଜାଲରେ। ତ ତାପରେ ଏ ଜାଲ ଏ ବନ୍ଧ ଯାକରେ ବହୁତ ବଡ଼ ବଡ଼ ମାଛ ଅଛି। ତ ମୁଁ ଯାଉଛି ବର୍ତ୍ତମାନ, ଠିକ୍ ଅଛି। ତ ଆଗକୁ ଆଉ ଦେଖେଇବି ଯାଆଁଳା କୋଉଠି ରଖାହେଉଛି କ'ଣ, ଠିକ୍ ଅଛି।
ତଳେ ପକନି ଜଳଖିଆ କାଟିବନି।
ଜଳଖିଆମାଛ ଏଇଟା।
ଲଗାନ୍ତୁ।
ଏ ତଳେ ପଡ଼ିଲା।
ବେଶୀ ଏଇଠିକି ଆସ, ଏଇଠି 10ଟା ଦିଅ।
ବର୍ତ୍ତମାନ ଆମେ ଫାଇନାଲ ବାହାରିଲୁ ଗାଁକୁ।
ୟା ଦଶମ ବେଗୁଙ୍ଗା ୟା ବାକୁର ଗୋଟା।
ଅଟୋରେ ଲୋଡ ହେଲା। ଏଇଟା ତିନି ପ୍ରକାର ମାଛ ଅଛି।
ପିଙ୍ଗଲି ଗୋଟେ, ତାପରେ ଜଳଖିଆ, ତାପରେ ବାକୁର।
ବଡ଼ ପିଙ୍ଗଲି, ଜଳଖିଆ, ତାପରେ ଭାକୁର। ଏ ଜଳଖିଆ ନେଇଗଲା ବେଞ୍ଜିବା ୟା। ପ୍ଲାଣ୍ଟରୁ ବାହାରିଲୁ ଏବେ ଆମେ, ତ ଦାରିଙ୍ଗବାଡ଼ି ଅଭିମୁଖେ ଯାତ୍ରା ଚାଲିଛି। ତ ଆମେ ମେନ୍ ରାସ୍ତାକୁ ବର୍ତ୍ତମାନ ପହଞ୍ଚୁଛୁ, ଦେଖନ୍ତୁ।
ଅଛି ଘରେ କାହାକୁ ଦେଲ?
ତ ଏଇଟା ହେଲା ମେନ୍ ରାସ୍ତା। ତ ଭଞ୍ଜନଗର ସେପଟେ କଳିଙ୍ଗା ଦେଇକି ସିଧା ନୟାଗଡ଼, ଭୁବନେଶ୍ୱର ଯିବା ରାସ୍ତା।
ପାଣି ମାନ ନା।
ତ ଆମେ ଏବେ ରାଇଟ୍ ସାଇଡ୍ ଯିବୁ ଏଇଠି। ତ ଆଗକୁ ଆମେ ରାଇଟ୍ ସାଇଡ୍ ଦେଇକି ଦାରିଙ୍ଗବାଡ଼ି, ସୋରଡ଼ା ଦେଇକି ଆମେ ପଳେଇବୁ।
ତ ଆଜି ମୁଁ ତିନି ପ୍ରକାର ମାଛ ଆମେ ଧରିକି ଯାଉଛୁ। ବଡ଼ ପିଙ୍ଗଲ ଗୋଟେ, ଆଉ ଦାଖୁର ଆଉ ଜଳଖିଆ। ତ ନେଇକି ଆମେ ପାଖାପାଖି 5-7 ହଜାର, 6000 ମାଛ ଧରିକି ଯାଉଛୁ ଆମେ। ସେଥିରୁ କେତେ ବଞ୍ଚିବ ଆଉ କେତେ ମରିବ, ଅକ୍ସିଜେନ ନେଇକି ଆମେ ଜଗେଇକି ଧରିକି ଯାଉଛୁ। ତ ଅଟୋରେ ଯାଉଛୁ, ତ ବହୁତ ଜର୍ଣ୍ଣି ବି ଲମ୍ବା ଜର୍ଣ୍ଣି ଅଛି ସେଇଟା ପାଇଁ। ତ ଦେଖିବା କେତେ ଦୂର କେତେ ବଞ୍ଚୁଛି, କେତେ ରହୁଛି, ଆଉ ବନ୍ଧରେ କେମିତି ଛଡ଼ା ମୁଁ ବି ଦେଖେଇବି ସେଇଟା ଆପଣମାନଙ୍କୁ। ତ ଆମର ଏବେ ଜର୍ଣ୍ଣି ଚାଲି।
ତଳେ ଲଗା।
କାବୁନା ବାତାମୁ ଆତିଆ। ନାଇଁ।
ଡେସ୍ ଦୁମଣି ସଣ୍ଡ ଓକେ କୁଲେ ଡେସ୍ ସୁମାରେ ସୋ କାନ
ଇଏ। ତଳ କର।
ତୁବି ଦୟ।
ମନା କାହିଁକି ତଳ କର ପୁରା ତଳ। ଇରୁ କି କଣ ଆଡ଼େ ସେଟା।
या काम
ତଳ କରେ।
ଆୟା କୁ ମାନେ ମୁଟା ଗିଆ ନା ତମେ ଜାଣିବ ନାହିଁ କାହିଁ ସେଠି କରୁଛ? ନାଇଁ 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 ଦୌଡ଼ି ଛା ଛା।
ଉପର କରେ ନା, ତଳ କରେ, ସେଇଟା ତଳ କରେ।
ହାଇ କୁକୁଡ଼ା ଯେମିତି ନାଗାନେ ସେବା ବିତେ ମାମା।
ତାପରେ
Ya mama berikan mama su berikan mama mama. ଛାଡ଼ ଛାଡ଼, ତମେ ଜାଣିବନି, ଉଠ।
ଏ ବାବୁ।
ସମସ୍ତେ
ପରେ ପରେ ସବୁ ସକାଳ।
ଛାଡ଼ି।
ମତେ ସମାନ।
ଲାଗିଲେ।
ଲାଷ୍ଟ ତ ନାଇଁ।
ଆଣ୍ଟୁ ଚାଲା କାଇଁ
ଏ ବାବୁ ପଡ଼ିବ।
ମାଛ ଧରିବ।
ହେ।
ଡଙ୍ଗା ଭଳିଆ।
1, 2, 3, 4, 5, 6, 7, 8, 9ଟା, 9ଟା 10ଟା।
ये पुट्टी का कोगाड़ी।
ବାମ ତାଇ ବଢିଆ ତାଇ।
ଅଲଗା ଟାଇପ ଟା।
ବାମ ତାଇ ବଢିଆ ତାଇ।
ବାମ।
ୱାନ୍ ସାଇଡ୍ ସେ ମତା ପନ୍ଥ ନାଇଁ।
ହଁ।
ମରିବା ଦେବ ମରିବା ଟିକେ।
ନାଇଁ ଗାମିନ୍ଦ୍ରିୟା।
ବାମ।
ଦେଖି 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 ମରିନି, ଏଇଟା ବଞ୍ଚି। ଏଇଟା ମଲା, ବଞ୍ଚିଛି।
ସେଟା ଟିକେ ବାମର ହେଇଛି।
ଲକ୍ଷ
ଆଜ୍ଞା।
ଇଏ ସିଏ ଯାଇତା ଅଳ୍ପ ଏ ବୁଆ।
ପାଣି ଯାଉଛୁ ତୁ ଦେଖି ବସି ଦେଖାଯାଉନି।
ଶିରୁ। ଶିରୁ ଦେହନ ମାନେ ନା ଦାଦା ବାମ ଡାକ୍ତର।
ବେଶୀ ମାଛ ଦେଖି ମାଛ ଦେଖି ମାଛ ତେଲି ଦେବି ତେଲି ଦେବି। ୱା, ତାରେ ପୁରା ଗଲା। ଏଟା ବାମ୍ବାରଲା ପାଣି ସେଠି ଅଛି। ମରିଲା ବୋଲି ଶୁଣିଲେ।
ଏ ସେମିତି କଣ ଖୋଲ।
ମରଲି ଓ।
ହଁ।
ଏଇଟା ଭିତରକୁ ଯିବ ପାଣି ପଶି।
ବାମ୍ବାରଲା
ଆମେ ଟିକେ ଦେସୁ।
ଏ ବେଶୀ ଦୂରକୁ ଗଲା ତ ଦାଦା ଲାଇନ ତୁମେ ସେ ଝାପି ଜାଗା
ଇୟା ଇସା ଗୁପୁରି ନିନକା ଗୁପନ୍ତୁ ଇୟା।
ଅଟେ ଗାଁରେ ଗୋଟେ ସିଧା ଦିଆ।
ଏନେ ଟାଙ୍ଗନ ମାନଡେ ନନ୍ ସାନ।
ବେଗୁଦିତା ବେଗୁ
ଏ କୋଡେ କୋଡେ।
ଆଡୁଡା କେ କୁଡାଟୁ।
ଇନ୍ଦାରେ ଇନ୍ଦା।
ଏ ଏତେ ଦୂର ସବୁ ଗଲା।
ଏ କାନେ ବାହାରିବ
ସେଇଟା
ଏ ଦିନା ଏ ଆଡ।
ଦେଡ଼।
ସେଇଟା ସବୁ ଗଲା।
ବାହାରିବ ବାହାରିବ ବାହାରିବ।
କଣ ବେଗୁ ତ।
ଆମ୍ବା ଆମ୍ବା ଆଡୁ ଡୁଡା ଇପା ଗିମକୁ
ତିରୁ ବେଲେ ଇପାଇ କିଣ୍ଡେ ଏଠେ କାତି ବାଗେ କିଟା କିଟା ବିଆ ରାପା ନାନି।
ବାବା, ସେଇଟା ଗୋଟେ ଗଲା।
ଆମ୍ ପାକପିନା ପାକପିନ ଲୋକ ରେ ବସୁ।
ପାକିନା ତ ୟାରି ବେସା ସେ ରିଆରି ବେସା।
ଆରି ଆରଟା ଭୁଲ ଜ୍ଞାନର।
ସେଇଟା ବୋରିକି ଆଉଥରେ ମାଛ ବଡ ହବ।
ଲମ୍ବ ସିଲେକ୍ଚର ଭରି ଜ୍ଞାନ ଦିଆ।
ଏ ନେଟ ବାଇଣ୍ଡା ଥିଲୁ।
ହଁ।
ୟା କୋଟା ସେ।
ଗୋଲା ଥର ପୁରା ଫାଇନ୍ ସିରୁ ଭରି ଗିଆ।
ସିରୁଗ୍ରାମ ରୁଇ ମାନୁ ନା।
ଆରେ ଘର ଅକ୍ସିଜେନ ଟିକେ
ୟା ଡ୍ରେନ୍ ସିରୁ ବିସ୍ତା ୟା ବରି ଗିଆ।
ମାନର।
ତା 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 ତା। ଆଜ୍ଞା ସିରୁ ଭରିକେ।
ସିରୁ।
ସକାଳେ ସିରୁ ମିପକା ତିନ କୁଣ୍ଡ ଗିଆ ମାଇନା।
କାଟେ ଖା ରେ ବାବୁ।
हाँ वैसे ऐसे नहीं
ହଁ।
କୋରୋନା ଆମେ ବଞ୍ଚି ଆମେ ସେ ଗୁଲେ ବଞ୍ଚି ଆମେ।
ହେଲା ହେଲା।
ରକଟ ପି ଦେ ପି।
ତଳ କର।
ତଳ କର।
ଏଇଟା ଏପଟେ ଥା, ସେପଟେ ଥା।
ଗୋଟେ କାନ ଛାଡେ।
ଧୀରେ ଧୀରେ।
या କୋହରା।
ଇଏ ତ ସେ ବେଗ ବୁଢିଆ।
ଜୀବନ ଦେ। ଏ 10ଟା।
ନେରେ ସୁବା ପେସକା ସେ।